ତ କନ୍ଧମାଳ ବାଲିଗୁଡା ପରମପାଙ୍ଗା ହାଇସ୍କୁଲରେ ଶିକ୍ଷକ ଅଭାବକୁ ନେଇ ପ୍ରତିବାଦ। ପରମପାଙ୍ଗା ଗାଁ ରାସ୍ତା ନିକଟ NH 59 ଅବରୋଧ କରିଛନ୍ତି ପରମପାଙ୍ଗ ଦଡ଼କଙ୍ଗିଆ ପଞ୍ଚାୟତବାସୀ। ଏହା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ଅଟକି ରହିଛି। ବ୍ରହ୍ମପୁର ରାୟପୁର ରାସ୍ତାରେ ଗାଡି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦଣ୍ଡସେନା। ପ୍ରମୋଦ, ଶିକ୍ଷକ ଅଭାବକୁ ନେଇ ପ୍ରତିବାଦ କରିଛନ୍ତି, ତେବେ ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚିଲେଣି କି? ରାସ୍ତା ଅବରୋଧ କିଭଳି ଭାବରେ ହଟିବ ସେ ନେଇ କିଛି ପ୍ରୟାସ କରାଗଲାଣି କି?
ଦେଖନ୍ତୁ ନଳିନୀ, ସକାଳୁ ସକାଳୁ ଆଜି ପରମପାଙ୍ଗା ଯୋଉ ଗାଁ ରହିଛି, ସେ ଗାଁ NH 59 ରାସ୍ତା ଉପରେ ଦଡ଼କଙ୍ଗିଆ ଏବଂ ପରମପାଙ୍ଗା ଗ୍ରାମବାସୀ ସମେତ ସ୍କୁଲ ଛାତ୍ରଛାତ୍ରୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କ ସମସ୍ୟା ରହିଛି ଯେ ଦୀର୍ଘ 10 ବର୍ଷ ହେଲାଣି ସ୍କୁଲରେ ଶିକ୍ଷକ ସମସ୍ୟା ରହିଛି। ତ ହିନ୍ଦୀ ଶିକ୍ଷକ, ଇଂରାଜୀ ଶିକ୍ଷକ, ଗଣିତ ଶିକ୍ଷକ, ଇତିହାସ ଶିକ୍ଷକ ଏବଂ ଭୂଗୋଳ ଶିକ୍ଷକ ନାହାନ୍ତି। ତ ଏ ନେଇ ପୂର୍ବରୁ ଗ୍ରାମବାସୀ ଗତ 3 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଶିକ୍ଷା ଅଧିକାରୀ ଗୋଟିଏ ମାତ୍ର ଇଂଲିଶ ଶିକ୍ଷକକୁ ବ୍ୟାକ୍ କରିଛନ୍ତି। ତ ଯାହା ସମସ୍ୟା ରହିଛି, ସ୍କୁଲରେ ଅନ୍ୟାନ୍ୟ ଖେଳ ପଡିଆ ବି ନାହିଁ। ତ ଏଥିଲାଗି ଉତ୍କ୍ଷିପ୍ତ ହୋଇ ଗ୍ରାମବାସୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ସ୍କୁଲ ପିଲାମାନେ, ତାପରେ ଅଭିଭାବକ, ଗ୍ରାମବାସୀ ସମେତ ବହୁ ଶହ ଶହ ଗ୍ରାମବାସୀ ରାସ୍ତାରେ ଅଟକି ରହିଛନ୍ତି ଏବଂ ଗାଡି ଚଳାଚଳ ବାଧାପ୍ରାପ୍ତ ରହିଛି। ତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି ନଳିନୀ।
ଓକେ, ସେମାନେ କଣ ଦାବି କରୁଛନ୍ତି ପ୍ରମୋଦ, ଏବଂ କାହିଁକି ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି? ସ୍ଥାନୀୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କିଛି ସୂଚନା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ ନଳିନୀ, ଯୋଉ ଥିଲା ବିଦ୍ୟାଳୟଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିଲା। ତ ଗତ 2008 ମସିହାରେ ତାହା ଅପଗ୍ରେଡ ହାଇସ୍କୁଲରେ ସ୍ଥାପିତ ହେଲା। ତ ବର୍ତ୍ତମାନ ଯାଏ 10 ବର୍ଷ ହେଲାଣି, ତ ସ୍କୁଲରେ ଯୋଉ ଶିକ୍ଷାଦାନ ବ୍ୟବସ୍ଥା ରହିଛି ତାହା ବର୍ତ୍ତମାନ ଅଚଳ ଅବସ୍ଥାରେ, କହିବାକୁ ଗଲେ ଅଚଳ ଅବସ୍ଥାରେ ପଡି ରହିଛି। ତ ସ୍କୁଲରେ 200 ଜଣ ଛାତ୍ରଛାତ୍ରୀ ପଢୁଥିଲେ ମଧ୍ୟ ସ୍କୁଲରେ ଯୋଉ ଶିକ୍ଷାଦାନ ବ୍ୟବସ୍ଥା ଠପ୍ ହେବାକୁ ବସିଛି। ତ ଏଥିପାଇଁ ଉଚ୍ଚ କର୍ତ୍ତୃପକ୍ଷ କି ଜିଲ୍ଲା ପ୍ରଶାସନ କୌଣସି ନିଘା ନାହିଁ ବୋଲି ଯାହା ଅଭିଯୋଗ କରୁଥିଲେ ସେମାନେ।
ପ୍ରମୋଦ, ଯଦି ପୁରା ପ୍ରସଙ୍ଗକୁ ଦେଖିବା ତେବେ ଶିକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ଅଧିକରୁ ଅଧିକ ସୁଦୃଢ କରାଯାଇ ପାରିବ ସେ ନେଇ ଅନେକ ଯୋଜନା କରାଯାଉଛି, କିନ୍ତୁ ବାସ୍ତବ ଚିତ୍ର ଏହା ବୟାନ କରୁଛି ଯେ ଆଜି ମଧ୍ୟ ଅନେକ ସ୍କୁଲ ରହିଛି ଯେଉଁ ସ୍କୁଲରେ ଶିକ୍ଷକ ଅଭାବ ରହିଛନ୍ତି। ତେବେ ଯେହେତୁ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି, ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି? କିଭଳି ଭାବରେ ଯାତାୟାତକୁ ସ୍ୱାଭାବିକ କରାଯାଇ ପାରିବ ସେ ନେଇ କିଛି ପ୍ରୟାସ କରାଗଲାଣି କି? ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ଆସିଲାଣି କି ଏ ପ୍ରସଙ୍ଗକୁ ନେଇ ପ୍ରମୋଦ?
ନିଶ୍ଚିତ ଭାବେ ନଳିନୀ, ବର୍ତ୍ତମାନ ସୁଦ୍ଧା ଆମେ ସେ ଘଟଣାସ୍ଥଳରେ ରହିଛୁ। ତ ଲୋକଙ୍କର ସଂଖ୍ୟା ଦିନକୁ ଆସ୍ତେ ଆସ୍ତେ ବୃଦ୍ଧି ପାଇବାରେ ଲାଗିଛି। ସ୍କୁଲ ପିଲା ସ୍କୁଲରେ ଫାଟକରେ ତାଲା ପକେଇ ଦେଇଛନ୍ତି ଏବଂ ସମସ୍ତେ ଆସି ରାଜରାସ୍ତାରେ ବସି ରହିଛନ୍ତି। ଯେ ସେମାନଙ୍କ ମୁଖ୍ୟ ଦାବି ହେଲା ଯେ ଯେଉଁ ପର୍ଯ୍ୟନ୍ତ ଯେ ସ୍କୁଲରେ ଶିକ୍ଷକ ନିଯୁକ୍ତି ଦିଆଯିବ ନାହିଁ, ସେହି ପର୍ଯ୍ୟନ୍ତ ସେମାନେ ଏଇ ରାଜରାସ୍ତାରେ ବସି ରହିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ
ଓକେ ପ୍ରମୋଦ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।